କଣ ହଉଛି ଏଠି? କଣ ବିକା?
ବିରିୟାନୀ ଆଜ୍ଞା।
ବିରିୟାନୀ ଦବ?
ମତେ ମଟନ ବିରିୟାନୀ ଦିଅନ୍ତୁ, ଖାଇବି।
ତାନ୍ତ୍ରିକ ବେଶରେ ଥିବା ଏହି ବ୍ୟକ୍ତି ଏକ ବିରିୟାନୀ ଦୋକାନରେ।
କଣ ମତେ ମୁଁ କହିଲି କଣ ତାକୁ ଦବ?
ଆଚ୍ଛା, ଆଗରୁ କହିଛନ୍ତି ଆପଣ ରହୁନାହାନ୍ତି ଲାଇନରେ।
ଜାଣିନାହାନ୍ତି ମତେ?
କଣ ଜାଣିବୁ? କଣ ଆପଣ?
ଢେଙ୍କାନାଳ ଆଡେ ମୋ ଘର।
ଆପଣ ଢେଙ୍କାନାଳ?
ଆଜ୍ଞା, ଜାଣିନାହାନ୍ତି? ଓಂ ରିଙ୍ଗ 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 ସା। ଓಂ କ୍ରିଂ।
କଣ ବାବୁ, ଏଠି ଏମିତି କଣ?
ଓಂ ରିଙ୍ଗ ରିଙ୍ଗ। ଦେଖନ୍ତୁ କଣ ହଉଛି, ଦେଖନ୍ତୁ।
ତମେ କିଏ? ଏଠି କଣ?
ମୁଁ ଢେଙ୍କାନାଳରୁ ଆଇଛି।
ଢେଙ୍କାନାଳ।
ବିରାଟ ବଡ ତାନ୍ତ୍ରିକ। ଓಂ କ୍ରିଂ। ରୁହ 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 ରୁହ। ଓಂ ରିଙ୍ଗ ରିଙ୍ଗ ରିଙ୍ଗ। ଦେଖନ୍ତୁ, ଓಂ ଓಂ। ଆପଣ ଜାଣିନାହାନ୍ତି, ଜାଣିନାହାନ୍ତି, ଜାଣିନାହାନ୍ତି। ଦେଖିବେ। ଓಂ ରିଙ୍ଗ ରିଙ୍ଗ ସା ସା। ସବୁ କରିଦେବି। ଶୁଣନ୍ତୁ, ଗୋଟେ ଜାଣିନାହାନ୍ତି ମତେ। ଓಂ ରିଙ୍ଗ ରିଙ୍ଗ।
ତୟୈବ ଧାର୍ଯ୍ୟତେ ସର୍ବଂ ତୟୈତତ୍ ସିଚ୍ୟତେ ଜଗत् ତୟୈତत् ପଲ୍ୟତେ ଦେବୀ ତମଦ ସନ୍ତେ ଚ ସର୍ବଦା ବିଶିଷ୍ଟୋ ସୃଷ୍ଟିରୂପା।
ଉଠିବେନି, ମୁଁ ନ ଚାହିଁଲେ ଏମାନେ ଉଠିବେନି।
କିଏ କହିଲା?
Oh my God!
ତମେ କିଏ କହିଲା?
ଦେଖ ଦେଖ, ମୋର ବିଦ୍ୟା କଣ, ଦେଖ ଦେଖ ଦେଖ। ମତେ ଉଠିବେନି, ଉଠିବେନି, ଉଠିବେନି। ଓಂ ରିଙ୍ଗ ରିଙ୍ଗ ଓಂ ମହାଚଣ୍ଡିକା ଓಂ ରିଙ୍ଗ ରିଙ୍ଗ। ଓಂ ରୁହ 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 ରୁହ। ଦେଖ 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 କଣ କରୁଛି ମୁଁ। ଦେଖ ଦେଖ, ଏ ଦି ଜଣଙ୍କୁ ଉଠେଇ ଦେବିନି।
ତମେ
ଦେଖ, ବାଡ଼ା ନେଇ ପଳେଇବ ସିଏ। ମୁଁ କହୁଛି ତାକୁ ଉଠେଇ ଦେବି। ମୁଁ ତାକୁ କହୁଛି ଉଠେଇ ଦେବି। ଉଠିବନି ସିଏ, ଉଠିବନି। କାଚି ଦେବି। ଏ
ଧନ୍ଦା ଚଲେଇ ଯାଉଛି।
ଦେଖ, ମୋ କଥା ମାନ, କଥା ମାନ। ଓ ରୁହ।
ଯାଅ ବାବୁ।
ସେ ପିଲା ଦିଟା ଉଠିବେ, ପିଲା ଦିଟା ଉଠିବେ, ଉଠିବେ। ଦେଖ।
ତମ କଥାରେ ସେ ଉଠିବେ?
ଦେଖ, ଉଠିବେ। ଓ ଇଂ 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 ଇଂ। ଓ
ଚଣ୍ଡିକା
ଆଦେ।
ଚଣ୍ଡं ଚ ମୁଣ୍ଡं ଚ ଗୃହୀତ୍ୟା ତମୁପାଗତା ଚାମୁଣ୍ଡେତି ତତୋ ଲୋକେ ଦେବୀ ଭବିଷ୍ୟସି।
ଓಂ ଇଂ ଇଂ ଇଂ। ଓ ଉଠିବ, ଉଠିବ, ଦେଖ ଦେଖ।
ଆଖପାଖର ମାହୋଲ ଖୁବ୍ ଶାନ୍ତ, କଷ୍ଟମର ମାନେ ବି ଅପେକ୍ଷାରେ।
ଓ ଓ ଉଠିବ, ବାଡ଼େଇ ପାରିବନି, ବାଡ଼େଇ ପାରିବନି। ଓಂ ଲିଂ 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 ଲିଂ। ବାଡ଼େଇ ପାରିବନି,
ବାବା ଚଲେଇ ସେଠି ଧନ୍ଦା ଚଲେଇ।
ବାଡ଼େଇ ପାରିବନି। ଓ ଓಂ ଲିଂ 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 ଓಂ ଲିଂ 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 ଲିଂ।
ବିରିୟାନୀ ଖାଇବାକୁ ଆସିଥିଲେ ସେ ଆଜ୍ଞା ଏଇଠି ଆମକୁ ଯାଦୁ କଣ ପାଣି ଛିଞ୍ଚିକି ତାକୁ ବେହୋସ କରି ଆମେ ବିରିୟାନୀ ଦୋକାନ କରେଇ ଦଉନା।
କିଏ ବେହୋସ ହେଲା? କିଏ ବେହୋସ ହେଲା?
ସେଇଠି ଆମର ଭାଇ ଦି ଜଣ।
ପୋଲିସ ଫୋନ କରନ୍ତୁ, ପୋଲିସ।
ସାଙ୍ଗେ ସାଙ୍ଗେ ପୋଲିସ।
କିଛି ନାହିଁ, ପୋଲିସ ବି ଆସିପାରିବ ନାହିଁ। ଓಂ ଲିଂ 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 ଲିଂ।
ବ୍ୟସ୍ତ ହୁଅନ୍ତୁନି, ଆପଣ ବର୍ତ୍ତମାନ କ୍ୟାମେରାରେ ଅଛନ୍ତି। ଏଠି ଚାଲିଛି ଆଜ୍ଞା ଅଭିନୟ, ଓଟିଭିର କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ। କେହି ଟେନସନ ନିଅନ୍ତୁନି। ବେହୋସ ହେଇଗଲେ ଦି ଜଣ ଆଜ୍ଞା, ନାଇଁ ନାଇଁ ଆଜ୍ଞା, ଶୁଣନ୍ତୁ।
ମୁଁ ପୋଲିସରେ ଦେବି ଆଜ୍ଞା। ପୋଲିସ ଦେଇ ମୋ ଦୋକାନ କରେଇଦେଲେନି।
ଶୁଣନ୍ତୁ ଆଜ୍ଞା, ଟିକେ ଆଗରୁ ଉଠନ୍ତୁ ଆଜ୍ଞା।
ବେପାର ଲସ୍।
ଶରତ ବାବୁ, ଇଏ ଦୁଇ ଜଣ ହଉଛନ୍ତି ଆମ କଳାକାର, ଇଏ ହଉଛନ୍ତି ଗୁରୁ, ୟାଙ୍କ ନାଁ ହଉଛନ୍ତି ମଣ୍ଟୁ। ଆମେ ଜାଣି ଶୁଣିକି ୟାଙ୍କୁ ପଠେଇଥିଲୁ ଆପଣଙ୍କ ଦୋକାନକୁ। ଇଏ ମଧ୍ୟ ଆମ କଳାକାର ହିମାଂଶୁ ବାବୁ। ଅବଶ୍ୟ ୟାଙ୍କ ଗେଟଅପଟା ଜନ୍ମରୁ ଡିଫେକ୍ଟ ଅଛି, ସେଇଥିପାଇଁ ୟାଙ୍କୁ ନର୍ମାଲ ଲୋକ ସେକ୍ରେଟାରିଏଟ ଭିତରେ ଦେଖିଲେ ବି ଲାଗିବ ଗୁଣିଆ ପଇସା। ବର୍ତ୍ତମାନ ସମୟରେ ଯଦିଓ ଅନେକ ଲୋକ ଗୁଣିଗାରେଡ଼ିକି ବିଶ୍ୱାସ କରନ୍ତି, କିନ୍ତୁ ଦିନ ଦୁଇ ପରେ ଏମିତି କେହି ନାହାନ୍ତି ଯେ କି ପାଣି ଛିଞ୍ଚିଦେଲେ ଆଜ୍ଞା ଲୋକ ବେହୋସ ହେଇଯିବେ। କିନ୍ତୁ ଆପଣ ସଚେତନ ନାଗରିକ ହିସାବରେ, ରାଜଧାନୀ ଭୁବନେଶ୍ୱର ନାଗରିକ ହିସାବରେ ବୁଝିବା ଦରକାର ଯେ ସତ୍ୟ ସତ୍ୟ କଣ।
ଆଜ୍ଞା, ମୋ ଦୋକାନ ଲସ୍ କରିଦେଲେ, ପଳେଇଲେ।
କେତେ କଷ୍ଟମର ଫେରିକି ଯାଇଛନ୍ତି କହିଲେ?
ବହୁତ କଷ୍ଟମର ଫେରିଗଲେ ଆଜ୍ଞା। ଇଏ ଯୋଉ ଟାଇପର ବାବା ପାଣି ମୂଷା କଲେ, ମୁଁ ଭାବିଲି ମତେ ବି ମୂଷା କରିଦେବି ଇଏ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?